ଭାଇମାନେ, ଜୟ ଶ୍ରୀରାମ। Finally wait is over, କାହିଁକିନା ଗୋଟେ ମାଇକ୍ ମଗେଇଥିଲି ନଏଜ୍ କ୍ୟାନ୍ସଲେସନ୍, ମାନେ ବ୍ଲଗିଂ କରିବା ପାଇଁ ମୁଁ ମଗେଇଥିଲି, ମୋ ପାର୍ଟନର ଦୁଇ ଜଣ ମିଶିକି ମଗେଇଥିଲୁ, କିନ୍ତୁ ମୋର ଟିକେ ଲେଟ୍ ହେଉଛି ଆସିବା, ତ ତାଙ୍କର ଆସିଯାଇଛି। ଚାଲ ତା ରିଭ୍ୟୁ ତୁମକୁ ଦେଖାଉଛି। ଆଉ ଏଠି ବେଶୀ ସମୟ ଠିଆ ହେଇକି କି ଅଲଗା କିଛି କହି ଟାଇମ୍ ୱେଷ୍ଟ କରେନି, ସିଧା ତାଙ୍କ ଦୋକାନ ଟିକେ ଯିବା ଆଉ ମୁଁ ତୁମକୁ ପୁରା ଡିଟେଲ୍ ଦେଖାଉଛି ସେ ମାନେ ମାଇକ୍ ବିଷୟରେ। ତ ଚାଲ ଯିବା। ହଉ, ଏବେ ଟିକେ କାଢ଼ିଦିଅ, ମୁଁ ଟିକେ ରିଭ୍ୟୁ ଦେଖେଇଦିଏ। କେଉଁଠି ରଖିଛ କାଢ଼। ଖୋଲ। ଭଲ ପ୍ୟାକେଜିଂଟା ଦେଇଛି ନା, ଉପରେ ପ୍ୟାକେଜିଂ, ଉପରେ ପ୍ୟାକେଜିଂ। ଇଏ ପୁଣି କ'ଣ? ତା ଭିତରେ ଆଉ ଗୋଟେ ପ୍ୟାକେଜିଂ।
ସିନ୍ଦୁକ ଭିତରେ ସିନ୍ଦୁକ।
ଏଇଟା ତଳକୁ କାଢ଼ିଦିଅ।
ଭିତରେ ଅଛି।
ବନ୍ଧୁକ। ଇଏ ପୁଣି ଆଉ ଗୋଟେ ପ୍ୟାକେଜିଂ।
ହଁ, ଏଇଟା ତ ମେନ୍ ତାର ବ୍ୟାଗଟା ୱାଟର ପ୍ରୁଫ୍ ବାଲା।
ୱାଟର ପ୍ରୁଫ୍ ନା?
ହଁ।
ମୋର କୋନ ଆସିବ କେଜାଣି। ଓ ଭାଇ!
ଏଇଟା ହଉଛି ଟ୍ରାନ୍ସମିଟର, ଯୋଉ ମାଇକଟା।
ଦେଖେ ଦେଖେ।
ଏଇଟା ଆଉ ଗୋଟେ।
କ'ଣ ଲାଗୁଛି ପୁରା କଷ। ଏଇଟା ପ୍ରିମିୟମ୍ ଫିଲ୍ ଗୋଟା।
ହୁଁ, ଏଇଟା ଲାଇଟ୍।
ଏଇଟା ଲାଇଟ୍ ୱେଟ୍ ଅଛି ଏଇଟା। ଏଇଟା କ'ଣ କନେକ୍ଟରଟା?
ନାଇଁ, ଏଇଟା ବି ସେ ମାଇକ୍, ଏଇଟା କନେକ୍ଟରଟା।
ଏ ରିସିଭର ଭିତରୁ କୋଉଟା?
ଏଇଟା ରିସିଭର।
ଏଇଟା କନେକ୍ଟର।
ଏଇଟା ରିସିଭର।
ଏଇଟା ରିସିଭର, ଏଇଟା କନେକ୍ଟର।
ଇଏ ଟ୍ରାନ୍ସମିଟର, ସବୁ ମାଇକ୍ ଗୁରା।
ଏ ଦୁଇଟାକ ରିସିଭର। ଟୋଟାଲ ଗ୍ୟାଜେଟ୍ ପୁରା ସାମ୍ନାରେ ଥୁଆ ହେଇଯାଇଛି। ଏଇଟା ଗୋଟେ ଅଛି ରିସିଭର, ଏଇଟା ଟ୍ରାନ୍ସମିଟର ଦୁଇଟା। ରିସିଭରଟା ତୁମେ ମୋବାଇଲ ହଉ କି DSLR ହଉ, ଦୁଇଟା ସହିତ କନେକ୍ଟ କରିପାରିବ।
କମ୍ପ୍ୟୁଟର ବି।
ବାକି କମ୍ପ୍ୟୁଟର ବି ହେଇପାରିବ।
କମ୍ପ୍ୟୁଟର ବି ହେଇପାରିବ।
ହଁ, ତ ଆ ସାଙ୍ଗେ କନେକ୍ଟ ହେଲା ପରେ ଏ ଦୁଇଟା ଅଟୋମେଟିକ୍ ଆ ସାଙ୍ଗେ କନେକ୍ଟେଡ଼ ହେଇଯିବ। ତ ତୁମେମାନେ ଯଦି ଚାହୁଁଛ ଯେ ତୁମେ ଧର କାହାକୁ ଗୋଟେ କୋଶ୍ଚିନ୍ ପଚାରିଲି କ'ଣ କଲ, ତା ଭଏସ୍ ଯଦି କ୍ଲିୟର୍ ଆସୁନି କ୍ୟାମେରାରେ, ଧର ମୁଁ ଏଇଟା ତାଙ୍କୁ ଦେଇଦେଲି, ତ ସିଏ ଏଇଟା ମୁହଁ ପାଖରେ ଲଗେଇ ପାରିବେ, ମାନେ ବେକ ପାଖରେ ହଉ, ଟି ସାର୍ଟ ଯେଉଁଠି ଲଗେଇବ, ଲଗେଇଲେ ଏଇଟା ଭଏସ୍ କ୍ଲିୟର୍ ଆସିବ। ଦେଖ, ଏଠି ବହୁତ ସାରା ମାନେ କାଫି ସାରା ସାମାନ ଅଛି। ସବୁ ସାମାନ ବିଷୟରେ ମୁଁ ଡିଟେଲ୍ ଦେଇଦେଉଛି। ଫାର୍ଷ୍ଟ ତୁମେ ତ ବ୍ୟାଗ୍ ପାଖକୁ ଯାଅ। ବ୍ୟାଗ୍ଟା ଦେଖ କେତେ ଭାଇ ପ୍ରିମିୟମ୍ ହେଇଛି। ଉପରେ ଡିଜିଟେକ୍ର ଗୋଟେ ଲୋଗୋ ବି ହେଇଛି। ଆଉ ଏଇଟା ବହୁତ ହିଁ ପ୍ରିମିୟମ୍ ବ୍ୟାଗ୍, ହାର୍ଡ଼ କେସ୍ ଗୋଟେ, ଆଉ ଫୁଲି ୱାଟର ପ୍ରୁଫ୍। ତୁମେ ଚାହିଁଲେ ବର୍ଷା ଦିନ ଆଗକୁ କୁଆଡ଼େ କ୍ୟାରି ବି କରିପାରିବ। ଆଉ ଏଇ ଯେଉଁ ଦୁଇଟା ଦେଖୁଛ, ଏଇଟା ହେଲା ମାଇକ୍ର କଭର୍, ଆଉ ଏଇଟା ହେଲା ଚାର୍ଜର ୱିଥ୍ ଟୁ କେବୁଲ୍ସ। ଏଇଟା ହେଲା Type C to Type C cable, ଯାହାର ଅଡ଼ିଓ ଜ୍ୟାକ୍ ନାହିଁ, ଏଇଟା ସେଥିରେ କନେକ୍ଟ କରିପାରିବ। ଆଉ ଏଇଟା ହେଲା ଆଇଫୋନ୍ ପାଇଁ, ଯାହାର ବା ଆଣ୍ଡ୍ରଏଡ଼୍ ନ ହେଇକି ଆଇଫୋନ୍ ହେଇଥିବ, ତ ଏଇଟା ଆଇଫୋନ୍ ୟୁଜର୍ଙ୍କ ପାଇଁ। ତାପରେ ଏଇଟା ହେଲା ଗୋଟେ କ୍ୟାମେରା ପାଇଁ ଆଉ ଗୋଟେ ଫୋନ୍ ପାଇଁ ଦୁଇଟା କେବୁଲ୍। ବର୍ତ୍ତମାନ ହେଲା ଏ ତିନିଟା ବିଷୟ ଜାଣିବା ପାଇଁ, କିନ୍ତୁ ମୋର ଏଥିରେ କିଛି ବି ଜ୍ଞାନ ନାହିଁ। ଏ ବିଷୟରେ ସବୁ ମୁଁ ଜାଣିଥିଲି, ମୁଁ ତୁମକୁ କହିଥିଲି। ଆଉ ଏଥିରେ ଯାହା ବି ଅଛି ସବୁ ଭାଇ କହିବେ, କାହିଁକିନା ଏଇଟା ମୋର ବି ନୁହଁ, କାହିଁକିନା ମୁଁ ଏରା ୟୁଜ୍ ବି କରିନି, ସେଥିପାଇଁ ଆ ବିଷୟରେ ମୋର କିଛି ଜ୍ଞାନ ନାହିଁ। ତ ଯାହା କହିବେ ଭାଇ କହିବେ। ଭାଇ, ତୁମେ କହିଚାଲ ଆ ଦେହରେ କ'ଣ କ'ଣ ସବୁ ଅଛି।
ଏଇଟା ପ୍ରଥମ ହଉଛି ରିସିଭରଟା। ତ ଏଇ ଯୋଉ ରିସିଭରଟା ଅଛି, ଏଇଟା ତମେ ତମ ମୋବାଇଲ ସହିତ କନେକ୍ଟ କରିବ, ମୋବାଇଲ ସହିତ ନହେଲେ ଯୋଉ କ୍ୟାମେରା ସହିତ, ନହେଲେ ଲ୍ୟାପଟପ୍ ସହିତ, କମ୍ପ୍ୟୁଟର ସହିତ, ଯୋଉଟା ବି ସହିତ ତମେ ଆଟାଚ୍ କରିବ। ତା ପାଇଁ ବି କେବୁଲ ଦେଇଦେଇଛି। ତ ଏଇଟା ଯୋଉ ରିସିଭରଟା ହଉଛି, ଏଇଟା ହଉଛି ତମର ମେନ୍, ଯୋଉଥିରେ ତମେ କନେକ୍ଟେଡ କରିବ, କାରଣ ତାପରେ ହିଁ ଏଇ ଦିଟା ପେୟାରିଂ ହବ, ତମେ ତା ମାଇକ୍ରେ ସପୋର୍ଟ କରିପାରିବ ଆଉ ନଏଜ କ୍ୟାନ୍ସଲେସନ ୟୁଜ୍ କରିପାରିବ, ଇକୋ ମୋଡ ବି ୟୁଜ୍ କରିପାରିବ। ତ ଏଇଟା ଯୋଉ ରହିଛି, ତମକୁ ଏଠି ଗ୍ଲାସ୍ ବାଲା ମିଳିଯାଉଛି, କିନ୍ତୁ ଏଇଟା ଡିଜିଟାଲ କିଛି ନାହିଁ। ତ ବାସ୍ ଏଇଟା ତମମାନଙ୍କୁ ମିଳିଯିବ।
ମାନେ ଖାଲି ସିମ୍ବଲ ପାଇଁ ଦେଇଛି।
ଏଠି ବ୍ୟାଟେରୀ ଲୋଗୋ ମିଳିଯିବ, କନେକ୍ଟେଡ ଲୋଗୋ ମିଳିଯିବ, ମାଇକ୍ର ମିଳିଯିବ, ଏଠି ନଏଜ କ୍ୟାନ୍ସଲେସନ ମିଳିଯିବ, ଇକୋର, ସବୁଥିରେ ତମେ ସିମ୍ବଲ ପାଇଯିବ। ବାସ୍ ତଳେ ଏଇଠି ତମକୁ ଦେଇଛି ପାୱାର ଅନ୍, ପାୱାର ଅଫ୍ ଦେଇଛି, ଚାହିଁଲେ ତମେ ମ୍ୟୁଟ୍ ବି କରିପାରିବ। ଆଉ ଏଇଟା ରିସିଭରରେ ତମକୁ ଦେଇଦେଉଛି ଭଲ୍ୟୁମ୍ ଡାଉନ୍ ଆଉ ବଢ଼େଇ ପାରିବ, କମେଇ ପାରିବ। ହେଲା, ତ ଏଇଟା ମିଳିଯାଉଛି। ତ ବାସ୍ ଏଇଟା ତମକୁ ଦଉଛି ଅଡ଼ିଓ ଜ୍ୟାକ୍ ଦେଇଦେଉଛି, ଏଠି ତମ ଚାର୍ଜର ପୋର୍ଟ ବି ଦେଇଦେଉଛି। ଆଉ ଏଇଟା ଯୋଉ ଟ୍ରାନ୍ସମିଟର ରହିଲା, ଏଇଟା ହେଉଛି ତମର ମାଇକ୍ଟା। ତ ଏଇଥିରେ ବି ସେ ସେମ୍ ପ୍ରୋସେସ୍ ସବୁ ଅଛି। ଏଇଠି ଅନ୍ କରିବ, ଏଇଠି ମ୍ୟୁଟ୍ କରିବ। ବାସ୍ ଏଇଠି ଖାଲି ଗୋଟେ ଚେଞ୍ଜିଂ କ'ଣ ନା, ଏଇଥିରେ ତମେ ନଏଜ କ୍ୟାନ୍ସଲେସନ କରିପାରିବ ଆଉ ବାକି ଇକୋ ମୋଡ କରିପାରିବ, ଅନ୍ କରିପାରିବ।
Eco mode on କରିପାରିବ, ଏଥିରେ ବି audio jack
ଆଉ ଏଇଠି ବି ଅଡ଼ିଓ ଜ୍ୟାକ୍ ବି ଦେଇଛି। ଆଉ ଏଇଠି ମାଇକ୍ଟା ଏଇଟା। ତ ଏଇଟାର ମୁଁ ତମକୁ ଏଇନା ଦେଖେଇ ଦଉଛି କେମିତି ଅନ୍ କରିବ କ'ଣ।
ଟିକେ ପେୟାର କରି ଦେଖେଇ
ତ ପ୍ରଥମେ ତମେ କ'ଣ କରିବ, ରିସିଭରଟାକୁ ଅନ୍ କରିବ। ଏମିତି ପ୍ରେସ୍ କରି ରଖିବ। ପ୍ରେସ୍ କରି ରଖିଲେ ଏଇଠି ରିସିଭରଟା ଅନ୍ ହେଲା। ତ ରିସିଭର ଅନ୍ ହେଲା ପରେ ଆକୁ ତମେ ତାର ତା ୱେୟାର ଅଛି, ତା ଦେହରେ ତମେ connect କରିବ।
ଏଇଟା ଯୋଉ ବ୍ଲିଙ୍କ ହଉଛି, ଏଇଟା କାହିଁ ହଉଛି? ମଝିରେ ଯୋଉ ବ୍ଲିଙ୍କ ହଉଛି?
ଏଇଟା ଯେ କନେକ୍ଟେଡ ହେଇନି ନା ଏଇ ଦିଟା, ତ ସେଥିପାଇଁ ସେଇଟା ରହୁଛି। କନେକ୍ଟେଡ ହେଇଗଲେ ହେଇଯିବ।
ଏଇଟା power on କଲେ ହେଇଯିବ
ତ ଏଇନା ମୁଁ ଦେଖେଇ ଦଉଛି। ଏଇଟା ଦେଖ, ଅନ୍ ହେଇକି ରହିଲା। ମୁଁ ଏଇନା କ'ଣ କରିବି, ଏଇ ଦିଟା ମାଇକ୍କୁ ଦେଖ ଅନ୍ କରୁଛି। ତ ଦେଖନ୍ତୁ, ଏଇ ଯୋଉ ଦିଟା ମାଇକ୍ଟା ଅନ୍ କଲି, ଏଇଟା ଦେଖନ୍ତୁ କନେକ୍ଟେଡ ହେଇଗଲା। ଦେଖନ୍ତୁ, ପୁରା ରହିଗଲା, ଆଉ କିଛି ହଉନି।
ଆଉ blink ହବନି।
ତ ଏବେ ଆପଣମାନଙ୍କୁ ଦେଖୁଛି, ଏଇ ଯୋଉ ରିସିଭରର ବାକି ଆଉ କିଛି କରିବାର ଦରକାର ନାହିଁ, ସାଉଣ୍ଡ ବଢ଼େଇବ କମେଇବ। ତ ଏବେ ଆମେ ତମକୁ ଦେଖେଇ ଦଉଛି ଯୋଉ ନଏଜ କ୍ୟାନ୍ସଲେସନଟା କେମିତି ଅନ୍ କରିବ। ଏଇ ଉପରେ ଯୋଉ ବଟନଟା ଅଛି, ଏଇଟାକୁ ଗୋଟାଏ ପ୍ରେସ୍ କରିବ, ନଏଜ କ୍ୟାନ୍ସଲେସନ ଅନ୍ ହେଇଗଲା। ବ୍ଲୁ କଲର ଯୋଉ ଶୋ କରିବ, ସେଟା Noise cancellation on ହେଲା।
Blue tick ଆସିଲା, noise cancellation। ଆଉ eco mode?
ତାପରେ ଇକୋ ମୋଡଟାକୁ ଏଠି ଆପଣ ଏଠି କ'ଣ କରିବେ, ଲଙ୍ଗ ପ୍ରେସ୍ କରିବେ। ଲଙ୍ଗ ପ୍ରେସ୍ କଲେ ଏଠି ଇକୋ ମୋଡ ଆଇଲା। ନଏଜ କ୍ୟାନ୍ସଲେସନ ସହିତ ଇକୋ ମୋଡ ଆଡ୍ ହେଇଯିବ। ତ ଏଇଥର କ'ଣ ହବ, ଇକୋ ହେଲା ବେଳକୁ ଡବଲ ଡବଲ ସାଉଣ୍ଡ ଶୁଭିବ। ତ ଏଇଟା ମୁଁ ତମକୁ ଭିଡ଼ିଓରେ ଦେଖେଇଦେବି, ତମେ ଚେକ୍ କରିଦେବ ନିଜେ। ତ ଏଇଟା ତମେ ଜାଣିପାରିଲେ ଏଇଟାର କ'ଣ କ'ଣ ସବୁ ସେଟଅପ୍ କିପରି ଭାବରେ କରିପାରିବ। ତ ଏବେ ତ ମୁଁ ସବୁ ବାକି ଟେଷ୍ଟ କରିକି ଆମେ ଦେଖେଇଦେବୁ କେଉଁଭଳି ଭାବେ ତମେ ୟୁଜ୍ କରିପାରିବ।
ବାହାରୁ ଯାଇ ଚେକ୍ କରିଦେବା।
ହଁ, ବାହାରେ ଯାଇ ଚେକ୍ କରିଦେବା ଆମେ।
ଚାଲ।
ଠିକ୍ ଅଛି, ଚାଲ।
ତମକୁ କହିବେ ଯେ ବାହାରୁ ଯାଇ ଚେକ୍ କରିକି ଦେଖାଉଛୁ। ଚାଲ ବାହାରୁ ଚାଲ। ତ ଭାଇ, ବର୍ତ୍ତମାନ ଆମେ ଆସିଗଲୁ ଆମର ଖଟି ଜାଗାକୁ।
ଏଇଠି ଆମର ସବୁ ଭିଡ଼ିଓ ସୁଟ୍ ହୁଏ, ତ ଏଇଟା ବି ଏଇଠି ସୁଟ୍ କରିଦେବା। ତ ଏବେ ତୁମକୁ ବ୍ୟାକଗ୍ରାଉଣ୍ଡ ସବୁ ତ ଭାଇ ପବନ ଜୋର ହେଉଛି, ଫଟଫଟ ଫଟଫଟ ହେଉଛି। ଏଇ ପ୍ରୋବ୍ଲେମ୍ ତ ଭାଇ ସମସ୍ତଙ୍କର। ତ ଏଇ ପ୍ରୋବ୍ଲେମ୍ ସଲ୍ୟୁସନ୍ ବି ଅଛି ଆମ ପାଖରେ, ନଏଜ୍ କ୍ୟାନ୍ସଲେସନ୍। ସେ ବଟନ୍ଟାକୁ ଏବେ ପ୍ରେସ୍ କରିଛି, ଦେଖ ପୁରା ମ୍ୟାଜିକ୍। ନଏଜ୍ କ୍ୟାନ୍ସଲେସନ୍ ଭାଇ ଅନ୍ ହେଇଯାଇଛି। ତମକୁ ଏ ଭଏସଟା କେମିତି ଲାଗୁଛି ତମେ କୁହ। ମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ ବିଲକୁଲ ବି ନାହିଁ, ପୁରା ଶାନ୍ତ। ମାନେ ତମେ ଏମିତି ଲାଗିବ ଗୋଟେ ରୁମ୍ରେ ତମେ ଏକୁଟିଆ ଅଛ, ଭଏସ୍ ଦେଉଛ, ସେଇଭଳିଆ ପୁରା ଲାଗିବ। ମାନେ ଦେଖ, ବ୍ୟାକଗ୍ରାଉଣ୍ଡ ନଏଜ୍ କିଛି ବି ନାହିଁ। ତମେ ଏଇଥିରୁ ଜାଣିପାରୁଥିବ ଯେ ମାଇକ୍ର ପାୱାର କେତେ। ତ ଭାଇ ଏଥିରେ ଟିକେ ହାଲକା ଟିକେ ମାନେ ହ୍ୱାଇଟ୍ ନଏଜ୍ ଯେଉଁ କହୁଛ କମିଗଲା ବୋଲି, ମ୍ୟୁଟ୍ ଅପସନ୍ ତ ଆମେ ୟୁଜ୍ କରିଦେଲେ। ତ ଏବେ ତ ଭଏସ୍ ପୁରା ମ୍ୟୁଟ୍, ବ୍ୟାକଗ୍ରାଉଣ୍ଡ ନଏଜ୍ କିଛି ଆସୁନି, କେତେ ହାଲକା ଟିକେ ଫିଲ୍ ହେବ। ଏଇଟା ଭିଡ଼ିଓ ଉପରେ ତମର କିଛି ପ୍ରୋବ୍ଲେମ୍ ପକେଇବନି, କାହିଁକିନା ତମ ଭଏସ୍ ତ ପୁରା କ୍ଲିୟର ଆସୁଛି ନା, ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ତାହେଲେ ଇକୋ ମୋଡ୍ ଟ୍ରାଏ କରିବା। ଇକୋ ମୋଡ୍ ଭାଇ ଏବେ ଦେଖ ପୁରା ଇକୋ ମୋଡ୍ ତମକୁ କେମିତି ଶୁଭୁ ସରାଉଣ୍ଡିଂ। ଭାଇ ତମମାନେ କମେଣ୍ଟ ସେକ୍ସନ ଜଣାଅ ଯେ ମାଇକ୍ଟା ଆକ୍ଚୁଆଲି ଭଲ କି ଖରାପ। ମାନେ ଦେଖିପାରୁଛ, ଏଥିରେ ତ ସେଥିରେ ତ ବ୍ୟାକଗ୍ରାଉଣ୍ଡ ହାଲକା ଶୁଭୁଥିଲା, ଏଥିରେ ଭାଇ ତମକୁ କିଛି ଶୁଭିବନି, କେବଳ ତମ ଭଏସ୍। ମାନେ ଚାରିଆଡ଼ୁ ସରାଉଣ୍ଡିଂରୁ କେବଳ ତମ ଭଏସ୍ ତମକୁ ଶୁଭିବ, ଆଉ କିଛି ବି ଶୁଭିବନି। ମାନେ ଏତେ ବଢ଼ିଆ ମାଇକ୍, ମାନେ ମୁଁ କହିବାକୁ ଗଲେ ମୁଁ ବ୍ଲଗିଂ କରୁଛି, ଏମିତିଆ ମାଇକ୍ ଭାଇ ମୋର କେଉଁଦିନ ଆସିବ ମୁଁ ଅପେକ୍ଷା କରୁଛି। ଭାଇଙ୍କର ପଳେଇ ମୁଁ ଖାଲି ଟେଷ୍ଟ କରୁଛି। ଭାଇ ଜାଣିପାରୁଥ ମୋତେ କେତେ ଖୁସି ଲାଗୁଛି, ମୋର କେଉଁଦିନ ଆସିବ, ମୋର କ'ଣ ହେବ ସେତେବେଳେ ମୁଁ ଜାଣିପାରିବି। ଭାଇ ଜାଣିପାରୁଥ ଇକୋ ମୋଡ଼ର ପାୱାର କେତେ। ତ ଇକୋ ମୋଡ଼ ଅନ୍ କରିଛି ମାନେ କିଛି ତା ଗୋଟେ ଫାଇଦା ଉଠେଇବି। ତ ଆଜ୍ଞା ଗଣେଶ ପୂଜା ଟାଇମ୍ ଜାଣିପାରୁଥ ଆଜ୍ଞା, ଚାନ୍ଦା ଦେଖିଲା ଭାରି କଷ୍ଟ। ତ ମୋ ଭାଇମାନଙ୍କୁ କହିବା ଯେ ଭାଇ ଜଲ୍ଦି ଜଲ୍ଦି ଚାନ୍ଦା ଦିଅ, ଗଣେଶ ପୂଜାଟା ଏଥର ହବ ନା ନାହିଁ କୁହ, ଯେମିତି ପୁରା ଗାଁ ଦୁଲୁକିବ। ତ ଏଥର ଏମିତି ଯୋଉ ଗଳି ବାଟ ଦେଖି ଆମର ପ୍ରସନ୍ନ ଯିବ ନା, ସେ ଗଳି ଲୋକ ଭାଇ ନିଶ୍ଚିନ୍ତ କହିବା ଦରକାର ଯେ ନଡ଼ିଆ ଟୋକା ଏ ବର୍ଷ ପୁରା ଘାଣ୍ଟି ଦେଲେ। ତ ଭାଇ ଭିଡ଼ିଓ ଯାଇ ଦେଖିଲ, କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଭାଇ ଯଦି ତମକୁ ପ୍ରିଫର କରିବି ଏ ଡିଜିଟେକ୍ ମାଇକ୍ ଆଣିବା ପାଇଁ, ତମମାନଙ୍କ ପାଖରେ ଯଦି 4000 ବଜେଟ୍ ତମର ଅଛି, ତମେ ତାକୁ ଭଲସେ ମାନେ କିଣିପାରିବ। ଆଉ ଯଦି ତମେ କହୁଛ ନାହିଁ ମୋ ପାଖରେ ପଇସା ନାହିଁ, ତ କିଛି କିଛି ପଇସା ଭାଇ ଆମେ ନର୍ମାଲି ଏମିତି ଖାଇବା ପିଇବାରେ କେତେ ପଇସା ଉଡ଼େଇ ଦେଉଛେ, ତ କିଛି କିଛି ପଇସା ରଖି ମାତ୍ର 4000, ଭାଇ 4000 ଆଜିକାଲି କିଛି ମାନେ ଅଧିକା ହେଇଗଲାଣି। ଲୋକ ଆଜିକାଲି 4000 ଟଙ୍କା ଚପଲ ବି ପିନ୍ଧୁଛନ୍ତି। ତ ମାଇକ୍ଟା ତମକୁ ବହୁତ ହି ହେଲ୍ପ କରିବ ଆଗକୁ, ମାନେ ବହୁତ କାମରେ ଆସିବ ଏଇଟା ତମର। ତ ଏଇଟା ମୁଁ ସମସ୍ତଙ୍କୁ ପ୍ରିଫର କରିବି ଯେ ମାଇକ୍ଟା କିଣ ବୋଲି। ତାପରେ ଖାସ କରି ଯଦି ତମେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛ, ତ ଏଇଟା ତମର ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଏଇଟା ବହୁତ ହିଁ କାମରେ ଆସିବ। ପ୍ରାୟ ଦେଖିଥିବ ବ୍ଲଗର ମାନେ ଯେଉଁମାନେ ସବୁ ବ୍ଲଗ୍ ସୁଟ୍ କରୁଥିବେ, ମାନେ ଧର କୁଆଡ଼େ ଗୋଟେ ମାର୍କେଟ ଗଲ ସୁଟ୍ କରିବାକୁ କି ଗୋଟେ ଏଇ ଜିନିଷ ଖାଇବା ପାଇଁ ଗଲ ସୁଟ୍ କରିବାକୁ, ତ ଭାଇ ବହୁତ ପ୍ରୋବ୍ଲେମ୍, କାହିଁକିନା ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଥାଏ, ଲୋକ ଭିଡ଼ ବି ଥାନ୍ତି, ଗାଡ଼ି ମଟର ଯାଉଥାଏ, କେତେ ଭିଡ଼ ଥିବ। ମାନେ ସେ ଭିଡ଼ରେ ଭିଡ଼ିଓ ବନେଇଲ ନା ତମ ଭଏସ୍ ଆସୁଥିବ ନା ତାକୁ କାହାକୁ ପଚାରିଲା ବେଳକୁ କିଏ କ'ଣ କହୁଥିବ, କିଛି ଭଏସ୍ ଆସୁନି। ତ ଏଇଟା ତମର ବହୁତ ହି ହେଲ୍ପ ଆସିବାର ଅଛି, କାହିଁକିନା ମୁଁ ନିଜେ ଏଠି ୟୁଜ୍ କରୁଛି, ତମେ ଜାଣିପାରୁଥିବ ମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ କିଛି ବି ନାହିଁ। ଯଦି ବି ଥିବ ସେ ହାଲକା ଫିଲ୍ ହେବ, ବେଶୀ ଜଣା ପଡ଼ୁନି, ତମ ଭଏସ୍ରୁ କିଛି ବି ମାନେ ଅଲଗା ଫରକ କିଛି ପକେଇବନି। ତ ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।